ଏହି ଭିଡ଼ିଓରେ ଆମେ ଓଡ଼ିଶାର ବୃହତ୍ତମ ବିଷୟରେ ଆଲୋଚନା କରିବା। ତେବେ ଓଡ଼ିଶାର କେଉଁ କେଉଁ ଜିନିଷ ବୃହତ୍ତମ ଅଛି, ଆମେ ଏହି ଭିଡ଼ିଓଟିରେ ଜାଣିପାରିବା। ତେବେ ଚାଲନ୍ତୁ, ଏଥିରେ ଥିବା ପ୍ରଥମ ପ୍ରଶ୍ନଟିକୁ ଲକ୍ଷ୍ୟ କରିବା। 1 ନମ୍ବର ପ୍ରଶ୍ନ ଅଛି, ଆୟତନ ଅନୁସାରେ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଆୟତନ ଅନୁସାରେ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ମୟୂରଭଞ୍ଜ। ଚିତ୍ରଟିକୁ ଲକ୍ଷ୍ୟ କରନ୍ତୁ, ଓଡ଼ିଶାର ମ୍ୟାପ୍ ଦେଇଛି, ମ୍ୟାପ୍ଟିକୁ ଲକ୍ଷ୍ୟ କରନ୍ତୁ। ମୟୂରଭଞ୍ଜ ଜିଲ୍ଲା ଓଡ଼ିଶାର ଉତ୍ତର ଭାଗରେ ଅବସ୍ଥିତ। ଏହାର ଆୟତନ 10,418 ବର୍ଗ କିଲୋମିଟର, 10,418 ବର୍ଗ କିଲୋମିଟର। ତେଣୁ ଏହାର ଆୟତନ ଅନୁସାରେ ଏହା ଓଡ଼ିଶାର ବୃହତ୍ତମ ଜିଲ୍ଲା। ଏହାର ପଡ଼ୋଶୀ ଜିଲ୍ଲା ଅଛି ବାଲେଶ୍ୱର ଏବଂ କେଉଁଝର, ଦୁଇଟି ପଡ଼ୋଶୀ ଜିଲ୍ଲା ଅଛି ଏବଂ ଦୁଇଟି ପଡ଼ୋଶୀ ରାଜ୍ୟ ମଧ୍ୟ ଏହାର ଅଛି, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ମୟୂରଭଞ୍ଜ ଜିଲ୍ଲାର ଦୁଇଟି ପଡ଼ୋଶୀ ରାଜ୍ୟ। ଏବଂ ଏହି ମୟୂରଭଞ୍ଜ ଜିଲ୍ଲାର ହେଡ଼କ୍ୱାର୍ଟର ହେଉଛି ବାରିପଦା। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତେବେ 2 ନମ୍ବର ପ୍ରଶ୍ନଟି ହେଲା, ଜନସଂଖ୍ୟା ଅନୁସାରେ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଜନସଂଖ୍ୟା ଅନୁସାରେ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଗଞ୍ଜାମ। ଗଞ୍ଜାମ ହେଉଛି ଓଡ଼ିଶାର ବୃହତ୍ତମ ଜିଲ୍ଲା ଜନସଂଖ୍ୟା ଅନୁସାରେ। 2011 ଜନଗଣନା ଅନୁଯାୟୀ ଏଥିରେ ଲୋକ ସଂଖ୍ୟା ଥିଲେ 35,29,031। ଏହା ଦକ୍ଷିଣ ଦିଗରେ ଅବସ୍ଥିତ, ଓଡ଼ିଶାର ଦକ୍ଷିଣ ଦିଗରେ ଅବସ୍ଥିତ। ତେଣୁ ଏହା ଦକ୍ଷିଣ ଓଡ଼ିଶାର ଏକ ଜିଲ୍ଲା ଅଟେ। ଏହି ଗଞ୍ଜାମ ଜିଲ୍ଲାର ପଡ଼ୋଶୀ ଜିଲ୍ଲା ଗୁଡ଼ିକ ହେଲେ ଗଜପତି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ଯାହା ଓଡ଼ିଶାରେ ଅବସ୍ଥିତ। ଗଜପତି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା। ଏହାର ଏକ ପଡ଼ୋଶୀ ରାଜ୍ୟ ମଧ୍ୟ ଅଛି ପାଖକୁ ଲାଗି, ଗଞ୍ଜାମ ପାଖକୁ ଲାଗି, ସେଟା ହେଉଛି ଆନ୍ଧ୍ରପ୍ରଦେଶ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନଟିକି ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 3 ନମ୍ବର ପ୍ରଶ୍ନଟି ହେଲା, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ମହାନଦୀ। ଏହା ଭାରତର ଷଷ୍ଠ ବୃହତ୍ତମ ନଦୀ। ଭାରତର ଷଷ୍ଠ ବୃହତ୍ତମ ନଦୀ ହେଉଛି ମହାନଦୀ। ଏହା ମଧ୍ୟପ୍ରଦେଶର ଅମରକଣ୍ଟକ ପାହାଡ଼ରୁ ଉତ୍ପନ୍ନ ହୋଇଛି। ଏହି ମହାନଦୀର ଲମ୍ବ 858 କିଲୋମିଟର। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଓଡ଼ିଶାର ବୃହତ୍ତମ ଗ୍ରାମର ନାମ କ'ଣ? ଓଡ଼ିଶାର ବୃହତ୍ତମ ଗ୍ରାମର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଭୁବନ। ଭୁବନ ହେଉଛି ଓଡ଼ିଶାର ବୃହତ୍ତମ ଗ୍ରାମ। ଏହି ଭୁବନ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଏହା ଗ୍ରାମ ଓ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନେଇ ଗଠିତ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଚିଲିକା। ଚିଲିକା ଓଡ଼ିଶାର ବୃହତ୍ତମ ହ୍ରଦ। ଏହା ଏକ ଲୁଣି ହ୍ରଦ। ଏହା ଓଡ଼ିଶା ଉପକୂଳ ସହିତ ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାରୁ କିଛି ଅଂଶକୁ ନେଇ ଅବସ୍ଥିତ। ଏହାର ଆୟତନ 1100 ବର୍ଗ କିଲୋମିଟରରୁ ଅଧିକ। ଏହାକୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ଭାବେ ତାଲିକାଭୁକ୍ତ କରିଛି। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର ବୃହତ୍ତମ ମଠର ନାମ କ'ଣ? ଓଡ଼ିଶାର ବୃହତ୍ତମ ମଠର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଏମାର ମଠ। ଏମାର ମଠ ଓଡ଼ିଶାର ବୃହତ୍ତମ ମଠ। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ଏଠାରେ 2011 ମସିହାରେ 522ଟି ରୂପା ଇଟା ମିଳିଥିଲା। 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନଟି ହେଲା, ଓଡ଼ିଶାର ବୃହତ୍ତମ ବନ୍ଦରର ନାମ କ'ଣ? ଓଡ଼ିଶାର ବୃହତ୍ତମ ବନ୍ଦରର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ପାରାଦ୍ୱୀପ। ପାରାଦ୍ୱୀପ ହେଉଛି ଓଡ଼ିଶାର ବୃହତ୍ତମ ବନ୍ଦର। ଏହା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ପାରାଦ୍ୱୀପ ବନ୍ଦରର ପ୍ରତିଷ୍ଠାତା ପିତା ହେଉଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ। ସ୍ୱର୍ଗତ ବିଜୁ ପଟ୍ଟନାୟକ ହେଉଛନ୍ତି ଏହାର ପ୍ରତିଷ୍ଠାତା। ଏହା ମହାନଦୀ ଏବଂ ବଙ୍ଗୋପସାଗରର ମିଳନ ସ୍ଥଳରେ ଅବସ୍ଥିତ। ପାରାଦ୍ୱୀପ ହେଉଛି ଭାରତର ପ୍ରମୁଖ ବନ୍ଦର ମଧ୍ୟରୁ ଗୋଟିଏ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ତେବେ ପରବର୍ତ୍ତୀ ପ୍ରଶ୍ନଟି ଅଛି, ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନର ନାମ କ'ଣ? ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି Khordha Road junction. Khordha Road junction ହେଉଛି ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନ। ଏହା ଖୋର୍ଦ୍ଧା ଜିଲ୍ଲାର ଜଟଣୀଠାରେ ଅବସ୍ଥିତ। ଏହାର ପ୍ଲାଟଫର୍ମ ସଂଖ୍ୟା 10ଟି। ତେବେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର ବୃହତ୍ତମ ବିମାନ ବନ୍ଦରର ନାମ କ'ଣ? ଓଡ଼ିଶାର ବୃହତ୍ତମ ବିମାନ ବନ୍ଦରର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଏହା 17 ଏପ୍ରିଲ 1962 ମସିହାରେ ଓଡ଼ିଶାବାସୀଙ୍କୁ ଉତ୍ସର୍ଗିତ କରାଯାଇଥିଲା। ଏହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ନାମରେ ଏହା ନାମିତ। ଏହାକୁ ଭୁବନେଶ୍ୱର ବିମାନ ବନ୍ଦର ମଧ୍ୟ କୁହାଯାଏ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ବୃହତ୍ତମ ଚିଡ଼ିଆଖାନାର ନାମ କ'ଣ? ଓଡ଼ିଶାର ବୃହତ୍ତମ ଚିଡ଼ିଆଖାନାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓଡ଼ିଶାର ବୃହତ୍ତମ ଚିଡ଼ିଆଖାନା। ଏହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏହା ଭାରତର ଦ୍ୱିତୀୟ ବୃହତ୍ତମ ପ୍ରାଣୀ ଉଦ୍ୟାନ। ଭାରତର ଦ୍ୱିତୀୟ ବୃହତ୍ତମ ପ୍ରାଣୀ ଉଦ୍ୟାନ ହେଉଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଏହା 1960 ମସିହାରେ ପ୍ରତିଷ୍ଠିତ ହୋଇଥିଲା, କିନ୍ତୁ ଜନସାଧାରଣଙ୍କ ପାଇଁ 1979 ମସିହାରେ ଖୋଲାଯାଇଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନ, 11 ନମ୍ବର ପ୍ରଶ୍ନଟି, ଓଡ଼ିଶାର ବୃହତ୍ତମ ହକି ଷ୍ଟାଡ଼ିୟମ୍ କେଉଁଠାରେ ଅବସ୍ଥିତ? ଓଡ଼ିଶାରେ ବୃହତ୍ତମ ହକି ଷ୍ଟାଡ଼ିୟମ୍ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ରାଉରକେଲା। ଏହି ଷ୍ଟାଡ଼ିୟମର ନାମ ହେଉଛି ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡ଼ିୟମ୍। ତେବେ ଓଡ଼ିଶାର ବୃହତ୍ତମ ହକି ଷ୍ଟାଡ଼ିୟମର ନାମ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡ଼ିୟମ୍। ଏହା ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ଏହାର ବସିବାର କ୍ଷମତା 20,000ରୁ ଅଧିକ ଲୋକ ଏଠାରେ ବସିପାରିବେ। ଏହା ମଧ୍ୟ ଭାରତର ବୃହତ୍ତମ ହକି ଷ୍ଟାଡ଼ିୟମ୍। ଏହା ଭାରତର ବୃହତ୍ତମ ହକି ଷ୍ଟାଡ଼ିୟମ୍। ତେବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଓଡ଼ିଶାର ବୃହତ୍ତମ ପଞ୍ଚାୟତ ସମିତିର ନାମ କ'ଣ? ଓଡ଼ିଶାର ବୃହତ୍ତମ ପଞ୍ଚାୟତ ସମିତିର ନାମ କ'ଣ? ସଠିକ୍ ଉତ୍ତର ହେଉଛି ବୋରିଗୁମ୍ମା ହେଉଛି ଓଡ଼ିଶାର ବୃହତ୍ତମ ପଞ୍ଚାୟତ ସମିତି। ଏହା କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଏହାର ଜନସଂଖ୍ୟା 1,50,000ରୁ ଅଧିକ। ଏହାକୁ ଭୈରବା ଭୂମି ମଧ୍ୟ କୁହାଯାଏ। ଏହି ବୋରିଗୁମ୍ମାକୁ ଭୈରବା ଭୂମି ମଧ୍ୟ କୁହାଯାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଦୁର୍ଗର ନାମ କ'ଣ? ଓଡ଼ିଶାର ବୃହତ୍ତମ ଦୁର୍ଗର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ବାରବାଟୀ ଦୁର୍ଗ। ବାରବାଟୀ ଦୁର୍ଗ ଓଡ଼ିଶାର ବୃହତ୍ତମ ଦୁର୍ଗ। ଏହା କଟକ ଜିଲ୍ଲାରେ ଅବସ୍ଥିତ। ରାଜା ଅନଙ୍ଗଭୀମ ଦେବ ଏହାକୁ ନିର୍ମାଣ କରିଥିଲେ। ତେବେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ମତ୍ସ୍ୟ ଗବେଷଣାଗାରର ନାମ କ'ଣ? ଓଡ଼ିଶାର ବୃହତ୍ତମ ମତ୍ସ୍ୟ ଗବେଷଣାଗାରର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି କୌଶଲ୍ୟା ଗଙ୍ଗା। କୌଶଲ୍ୟା ଗଙ୍ଗା ଓଡ଼ିଶାର ବୃହତ୍ତମ ମତ୍ସ୍ୟ ଗବେଷଣାଗାର। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ଏହା ଓଡ଼ିଶାର ବୃହତ୍ତମ ମତ୍ସ୍ୟ ବିହନ କେନ୍ଦ୍ର। ଓଡ଼ିଶାର ମତ୍ସ୍ୟ ବିହନ କେନ୍ଦ୍ର କୌଶଲ୍ୟା ଗଙ୍ଗା ଅଟେ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଶେଷ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ପୁସ୍ତକର ନାମ କ'ଣ? ଓଡ଼ିଶାର ବୃହତ୍ତମ ପୁସ୍ତକର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ହେଉଛି ଓଡ଼ିଶାର ବୃହତ୍ତମ ପୁସ୍ତକ। ଏହାର ସଂକଳନ ଗୋପାଳ ଚନ୍ଦ୍ର ପ୍ରହରାଜ ଅଟନ୍ତି। ଏହା ଚାରିଟି ଭାଷାରେ ଶବ୍ଦର ଅର୍ଥକୁ ଉପସ୍ଥାପନ କରେ: ଓଡ଼ିଆ, ଇଂରାଜୀ, ହିନ୍ଦୀ, ବଙ୍ଗଳା। ଏହି ଚାରିଟି ଭାଷାର ଶବ୍ଦର ଅର୍ଥକୁ ଉପସ୍ଥାପନ କରେ। ଏଥିରେ ପ୍ରାୟ 9500 ପୃଷ୍ଠା ଅଛି। ଏଥିରେ ପ୍ରାୟ 9500 ପୃଷ୍ଠା ଅଛି। ଏହା ହେଉଛି ଓଡ଼ିଶାର ବୃହତ୍ତମ ପୁସ୍ତକ, ଯାହାର ନାମ ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ତେବେ ଏଇଭଳି ଜିକେ ପ୍ରଶ୍ନ ଓ ଅନ୍ୟାନ୍ୟ ବିଷୟକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ସହ ସଦାସର୍ବଦା ଯୋଡ଼ି ହେଇ ରୁହନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।